ରାଉରକେଲା କୋଏଲନଗରରେ ଅଗ୍ନିକାଣ୍ଡ, ଦୁଇ ମହଲା ଘରେ ନିଆଁ ଲାଗିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭେଇବାକୁ ଉଦ୍ୟମ ଜାରି ରଖିଛି। ରାଉରକେଲା କୋଏଲନଗର ଇଏ ଘଟଣା ଆପଣ ଦେଖୁଛନ୍ତି ଚିତ୍ର ଜରିଆରେ, କିଭଳି ଧୂଆଁମୟ ହୋଇଯାଇଛି ପୁରା ଅଞ୍ଚଳ। ଘଟଣାସ୍ଥଳରେ ଦମକଳ ବାହିନୀ ମଧ୍ୟ ପହଞ୍ଚି ସାରିଛନ୍ତି ନିଆଁ ଲିଭେଇବା ପାଇଁ। ଦୁଇ ମହଲା କୋଠାରେ ଏ ନିଆଁ ଲାଗିଛି। ପବନ ତିୱାରୀ ଆମର ପ୍ରତିନିଧି ରାଉରକେଲା ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ପବନ, ଅଗ୍ନିକାଣ୍ଡର କାରଣ କଣ ଜଣାପଡ଼ିଲାଣି? ବର୍ତ୍ତମାନ ସ୍ଥିତି କଣ ସେଠି?
ଯାହା ଦୀପ ଜଳିବାରୁ ହିଁ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଘରେ ଯେତେ ବି ଆସବାବପତ୍ର ଥିଲା ସବୁ ପୋଡ଼ି ଛାରଖାର ହୋଇସାରିଛି। ଏବଂ ଯୋଉ ସ୍ଥାନୀୟ ଲୋକେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆପଣ କେତେବେଳେ ଜାଣିଲେ ଏଇ ଘଟଣାଟି, କେତେବେଳେ ଆପଣ ଜାଣିଲେ?
8:30 ବେଳେ।
କଣ ହେଇଥିଲା?
ସେ ଦୀପ ଲାଗିଥିଲେ, ଜାଣିପାରିନଥିଲେ, ଲାଗିଗଲା ନିଆଁ।
ଯୋଉ ଘରେ ଆଉ କିଏ କିଏ ଥିଲେ?
ମା ପୁଅ ଥିଲେ, ଆଉ କେହି ନଥିଲେ। କିଛି ନା, ସବୁ ସହି ସଲାମତ ଅଛନ୍ତି, କିଛି ଅସୁବିଧା ହେଇନି।
ସେମାନେ ଉଦ୍ଧାର ବେଶୀ ଆପଣ ଉଦିତ ଦେଖୁଛନ୍ତି, ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି। ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଘରେ ଯୋଉ ଦୁଇ ଜଣ ଯାକ ଯୋଉ ଥିଲେ, ସେ ଦୁଇ ଜଣ ଯାକ ବର୍ତ୍ତିଯାଇଛନ୍ତି। ଆପଣ କେତେବେଳେ ଖବରଟି ଜାଣିଲେ ଯୋଉ ନିଆଁ ଲାଗିଛି ବୋଲି?
ନିଆଁ ଲାଗିବାଟା କେତେବେଳେ ଲାଗିଲା ଏଟା?
ହଁ, ଯୋଉ ଘରେ ଯୋଉ ଥିଲେ ସେମାନେ ବଞ୍ଚିଛନ୍ତି, ସୁରକ୍ଷିତ ଅଛନ୍ତି?
ହଁ, ସେ ଉଠି ଆସିଛନ୍ତି, ବସିଛନ୍ତି ଏଠି। ତାଙ୍କୁ ରଖାହେଇଛି, ଜଣଙ୍କ ଘରେ ରଖାହେଇଛି ଆଉ ତାଙ୍କୁ ବର୍ତ୍ତମାନ ଏଠି ବସେଇଛୁ। ସେଠି ନର୍ଭସ ହେଇଯାଇଥିଲେ। ମା ପୁଅ 2 ଜଣ ରହୁଛନ୍ତି ଆଉ ଉପରେ ସେ ଭିତର ରୁମ୍ରେ ବସିଥିଲେ। ସାମ୍ନା ରୁମ୍ରେ କ'ଣ କେମିତି ଦୀପ ବୋଧେ ଲାଗିଥିଲା, ଦୀପରୁ ବୋଧେ ଲାଗିଛି, ଯାହା ଡାଉଟ୍ କରାହେଉଛି, ମାନେ ସଠିକ୍ କହିପାରୁନି। ବର୍ତ୍ତମାନ ସେଟା ଯେତେବେଳେ ଧୂଆଁ ବାହାରିଲା ସେମାନେ ଜାଣିଲେ। ସେମାନେ ବୋଲେ ବାଣ ଫାଣ କିଏ ଫୁଟୁଛି, ଧୂଆଁ ବାହାରିଲା। ତାପରେ ଦେଖିଲା ବେଳକୁ ତାଙ୍କର ଯେତେବେଳେ ଧୂଆଁ ବାହାରିଲା, ତାପରେ ବୋଧେ ଦମକଳକୁ ଫୋନ୍ କରାହେଇଛି, ଯେତେବେଳେ ଆସିଛନ୍ତି ଆଉ ବହୁତ ଶୀଘ୍ର ଆସିକି ବହୁତ ବହୁତ ଚେଷ୍ଟାରେ ଲଗେଇଛନ୍ତି। ଆଉ ସାହି ପଡ଼ିଶା ବି ସବୁ ସାହାଯ୍ୟ କରିଛନ୍ତି, ପ୍ଲସ୍ ଆମର ଫାୟାର ଲାଇନ୍ ବି କଟା ହେଇଯାଇଛି,
ଲାଇନ୍, ଇଲେକ୍ଟ୍ରିକ୍ ଲାଇନ୍ କାଟି ଦେଇଛୁ, କୌଣସି ଅସୁବିଧା ନାହିଁ।
ଦେଖିବେ ଯୋଉ ଏଇଟା ପୁରା ଆଖପାଖରେ ବହୁତ ଘର ଅଛି, ଯେହେତୁ ଦୀପାବଳି ଏବେ ସମସ୍ତେ ଘରୁ ମଧ୍ୟ ସମସ୍ତେ
ବାହାରି ଆସିଛନ୍ତି ସମସ୍ତେ। ଆଉ ସମସ୍ତେ ବର୍ତ୍ତମାନ ସକାଳଟା ସମସ୍ତେ ପ୍ରାୟ ଛୁଟି ଲୋକଙ୍କର ଅଛି ଆଜି, ତ ସମସ୍ତେ ପଳେଇ ଆସିଛନ୍ତି। ଆଉ ଯାହା ହଉ ସମସ୍ତେ ସାହାଯ୍ୟ କରିଛନ୍ତି, କିନ୍ତୁ ଯାହା ହଉ ଜିନିଷପତ୍ର ଗଲା କ'ଣ କିଛି ନାହିଁ, କିନ୍ତୁ ତାଙ୍କର ଛୁଆ ପିଲା ବଞ୍ଚିଗଲେ। ଆଉ ବହୁତ ଜଲ୍ଦି ଯାହା ହଉ ବହୁତ ଧନ୍ୟବାଦ ତାଙ୍କୁ। ଫାୟାର ବ୍ରିଗେଡ୍ ସର୍ଭିସ ବହୁତ କ୍ୱିକଲି ଆସିକି ତାଙ୍କୁ ବହୁତ ଚେଷ୍ଟା କରିଛନ୍ତି। ଆଉ ଯାହା ହଉ ଭାଇମାନେ ତାଙ୍କର ଭିତରେ ପଶିକି ବର୍ତ୍ତମାନ ଚଲେଇଛନ୍ତି କାମ ସବୁ।
ଏବେ ଭିତରେ ନିଆଁ ରହିଛି ବୋଧେ ଘରେ ଯୋଉ।
ହଁ, ଧୂଆଁ ବର୍ତ୍ତମାନ ବାହାରୁଛି, ମାନେ କିଛି ଗଦି ଫଦି ଗୁଡ଼ା ଅଛି ଯୋଉ, ସେଗୁଡ଼ା ଗଦି ଗୁଡ଼ା ଲାଗିଛି। ଆଉ।
ନିଶ୍ଚିତ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଯଦି କହିବା ତେବେ ଯୋଉ କୋଇଲନଗର ଏ ଯୋଉ ଘରଟି ଯୋଉ ନିଆଁ ଲାଗିଛି ଉଦିତ, ଏ ହେଉଛି ଏ 315, ଏ 315 ନମ୍ବର ଘରେ ନିଆଁ ଲାଗିଛି ଏବଂ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଘରେ ଯାହା ବି ଆସବାବପତ୍ର ଥିଲା ସବୁ ଜଳି ପୋଡ଼ି ପାଉଁଶ ହେଇସାରିଛି। ଏବଂ ଯଦି କହିବା ପାଇଁ ଚାହିଁବି ଉଦିତ, ତେବେ ଏ ପାଖାପାଖି ବହୁତ ଗୁଡ଼ିଏ ଘର ମଧ୍ୟ ରହିଛି ଏବଂ ଯେହେତୁ ଦୀପାବଳି ପର୍ବ ଗତକାଲି ପାଳନ କରାଯାଇଛି, ତେଣୁ ଆଖପାଖରେ ମଧ୍ୟ ସାହି ପଡ଼ିଶାରେ ମଧ୍ୟ ବନ୍ଧୁବାନ୍ଧବ ମଧ୍ୟ ଆସିଥିଲେ ଏବଂ ଘରେ ପାଖରେ ମଧ୍ୟ ଲୋକବାକ ମଧ୍ୟ ରହିଥିଲେ ଏବଂ ସମସ୍ତେ ଭୟଭୀତ ହେଇଛନ୍ତି ଏବଂ ସମସ୍ତେ ସ୍ଥାନ ଘରୁ ସମସ୍ତେ ବାହାରକୁ ଆସିଯାଇଛନ୍ତି। ଆମେ ଯୋଉପଟେ ବି ଆପଣ ଦୃଶ୍ୟ ଦେଖିବେ ସବୁପଟେ କେବଳ ଲୋକ ହିଁ ଲୋକ ରହିଛନ୍ତି ଏବଂ ସମସ୍ତେ ଯେହେତୁ ଗୋଟେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଛି ଏବଂ ତା ଭିତରେ ଯାହା କଣ ପାଇଁ ଲାଗିଛି, ଯୋଉ କୁହାଯାଉଛି ଦୀପରୁ ନିଆଁ ଲାଗିଥିବ, କିନ୍ତୁ କଣ ପାଇଁ ହେଇଛି ଏ ତ ଆଗାମୀ ଯେତେବେଳେ ତଦନ୍ତ ହବ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ରୂପେ କିଛି ଜୀବନ ଏଠି ବଞ୍ଚି ଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି, ମ୍ୟାଡାମ ଯୋଉମାନେ ଅଛନ୍ତି ପ୍ରତିକ୍ରିୟା। ଆଜ୍ଞା, ଆପଣ କେତେବେଳେ ଦେଖିଲେ ଏଇ ଯୋଉ ନିଆଁ ଲାଗିଛି? କେତେବେଳେ ଜାଣିଲେ ଯେ ନିଆଁ ଲାଗିଛି? କେତେବେଳେ ଜାଣିଲେ? କେତେବେଳେ ଦେଖିଲେ ଆପଣମାନେ ଯେହେତୁ ପାଖରେ ରହୁଛନ୍ତି?
ପାଖରେ ରହୁନୁ, ଆମେ ପଛ ଲାଇନରେ।
ଆଜ୍ଞା,
ଆମେ ପଛ ଲାଇନର। ଏଇ ଲାଇନ ଲାଗିଲା ତ ଛାତରେ ଦେଖିଲୁ ନିଆଁ ବାହାରୁଛି, ସେଟା ଆସିକିରି ଆଉ ହବ 10ଟା ପାଖାପାଖି।
ଦେଖିବେ ଯୋଉ ଆଖପାଖରେ ଯେହେତୁ ସବୁ ଘର ପଡ଼ିଶା ଅଛି, ଟିକେ ବହୁତ ନିଶ୍ଚୟ ଟେନସନ ଥିବ, ନିଶ୍ଚୟ ଡର ଲାଗୁଥିବ ଆପଣମାନଙ୍କୁ ନିଆଁ ଲାଗି।
ହଁ, ଲାଗିବନି? ଏଇଟା ପାଖ ପଡ଼ିଶା ଲାଗିଯିବ ବୋଲି ଡର ଲାଗିବନି?
ମ୍ୟାଡାମ, ଆପଣ କେତେବେଳେ ଜାଣିଲେ?
ଆମେ କିଛି ସମୟ ପରେ, ଆମେ ଏଇଠି ରହୁଛୁ ତ ଜାଣିନୁ। ଆଗେ ପେଟିରେ ତାଙ୍କର ଦୀପରୁ ପେଟିରେ ଲାଗିଲା, ତାପରେ ସେମାନେ ଧୂଆଁ ବାହାରିଲା, ସେମାନଙ୍କୁ ପଳେଇ ଆସିଲେ ତଳକୁ, ତ ବେଶୀ ହେଇଗଲା ଆଉ ବେଶୀ ଜଳିବା।
କେତେ ତ ଫୋନ ହେଲା, ଆଉ ଗାଡ଼ିଠୁ ଡେରିରେ ଆସିଲା, ଦୂରରୁ ଆସୁଛି ଗାଡ଼ି ନା, ତା ଭିତରେ ସବୁ ଜଳିଗଲା, ଯାହା ଯାହା କପଡ଼ା ଲତା ଥିଲା ଭଲ ମନ୍ଦ ସବୁ ଜଳିଗଲା। ଆଉ
ସାହି ପଡ଼ିଶା ଲୋକ ଏଇଠି ଭୟଭୀତ ହେଇଥିବେ ଆପଣ ଯୋଉ ସାହି ପଡ଼ିଶା।
ସମସ୍ତେ ଭୟ କରି ସମସ୍ତେ ଠିଆ ହେଇଯିବ ଆସିକିରି।
ଲାଗିଲା ଘର।
ଆମେ ଲାଇନ ବନ୍ଦ କରିଦେଲୁ ଆଗ କହିକିରି ଇଲେକ୍ଟ୍ରିକ ସବଷ୍ଟେସନରେ, ତାପରେ ସମସ୍ତେ ତ ଠିଆ ହେଇଛନ୍ତି, ଏ ପାଖ ପାଖ ଲାଇନରେ ସମସ୍ତେ ଲୋକ ଠିଆ ହେଇଛନ୍ତି। ଆଉ।
ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସାହି ପଡ଼ିଶା ଯୋଉମାନେ ଅଛନ୍ତି ସମସ୍ତେ ମଧ୍ୟ ଭୟଭୀତରେ ଅଛନ୍ତି, ଭୟ ଆଶଙ୍କାରେ ଅଛନ୍ତି। ଯେହେତୁ ଦୀପାବଳି ରହିଛି ଏବଂ ଏଭଳି ଘଟଣା ଯଦି ଦେଖିବା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଟେନସନ ଏବଂ ଚିନ୍ତା ବଢାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସୂଚନା ପାଇଁ।
ଉଦିତ।
ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆଉ କିଛି ଅପଡେଟ୍ ସୂଚନା ପାଇଁ ବାବଦରେ। ବହୁତ ବହୁତ ଧନ୍ୟବାଦ ପବନ।